ଗୋଟେ ଇନସିଡେଣ୍ଟ ହେଇଥିଲା ଯେଉଁଠି ତିନି ଜଣ ବ୍ୟକ୍ତି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପରିଚୟ ଦେଇ ରାତିରେ ଥାନା ଭିତରକୁ ଜୋର ଜବରଦସ୍ତି ଅନୁପ୍ରବେଶ କରିଥିଲେ। ଆପଣ ଜାଣିଛନ୍ତି ଯେ ରାତିରେ ଥାନାରେ ଆମର ଆକ୍ୟୁଜ୍ଡ ରହନ୍ତି, ଆମର ଥାନାର କର୍ମଚାରୀମାନେ ମଧ୍ୟ ରହନ୍ତି, ମହିଳା କର୍ମଚାରୀମାନେ ମଧ୍ୟ ରହନ୍ତି। ତେଣୁ ଆମେ ଥାନାରେ ରାତିରେ ଅନୁପ୍ରବେଶ କରିବା ପାଇଁ ବାରଣ ହେଇଥାଏ। ଯେହେତୁ ଗୋଟେ କମ୍ପ୍ଲେନେଣ୍ଟ ଆସିଥାଏ, ସେଇ ଆପଣ କମ୍ପ୍ଲେନେଣ୍ଟ ବା DCO ପାଖକୁ ହିଁ ଯାଇପାରିବେ। କିନ୍ତୁ ଏମାନେ ଜୋର ଜବରଦସ୍ତି ଅନ୍ୟତ୍ର ପୁରା କମ୍ପ୍ଲିଟ୍ ଥାନାରେ ପଶିବା ପାଇଁ ଚେଷ୍ଟା କଲେ ଏବଂ ତାଙ୍କର ଫଟୋ ଉଠାଇବା ପାଇଁ ଚେଷ୍ଟା କଲେ। ଏଥିରେ ଜଣେ ଆମର ଯେଉଁ ଅଫିସର ମୁତୟନ ଥିଲେ, ତାଙ୍କୁ ଯେତେବେଳେ ମନା କରିବା ପାଇଁ ଚେଷ୍ଟା କଲେ, ତାଙ୍କୁ ମଧ୍ୟ ତାଙ୍କର ଆଇନଗତ ଦାୟିତ୍ୱ, ଡ୍ୟୁଟି, ଲିଗାଲ ଡ୍ୟୁଟିରେ ସେମାନେ ବାଧା ଦେଲେ, ତାଙ୍କ ସହିତ ଯୁକ୍ତିତର୍କ କଲେ। ଏଇ ଖବର ଆମେ ଜାଣିବା ପରେ ଆମେ ସାମ୍ବାଦିକ ଯେଉଁ ରେଜିଷ୍ଟର୍ଡ ମିଡ଼ିଆ ହାଉସେସ୍ ଅଛନ୍ତି ଏବଂ ତାଙ୍କୁ ପଚାରି ବୁଝିଥିଲୁ ଏବଂ ଏନକ୍ୱାରି କଲା ପରେ ଜଣାପଡ଼ିଥିଲା ଯେ ଗୋଟେ ଅନରେଜିଷ୍ଟର୍ଡ ମିଡ଼ିଆ ହାଉସ୍ କ୍ଲେମ୍ କରୁଛି ସେ ଯେଉଁ ଗୋଟେ ମିଡ଼ିଆ ହାଉସ୍ ବୋଲି। ତା ଦେହରୁ ତିନି ଜଣ ଆସିକିରି ସେମାନେ ଜୋର ଜବରଦସ୍ତି ଆମ ଥାନା ଭିତରେ ପଶିବା ପାଇଁ ରାତିରେ, ଡେଡ୍ ନାଇଟ୍ରେ, ରାତି 2ଟା ବେଳେ ପଶିବା ପାଇଁ ଚେଷ୍ଟା କରିଥିଲେ। ଏହି ସଂକ୍ରାନ୍ତରେ ଆମର ଯେଉଁ DCO ଅଛନ୍ତି, ତାଙ୍କର ରିପୋର୍ଟରେ ଗୋଟେ ମାମଲା ରୁଜୁ କରାହେଇଥିଲା। ମାମଲା ରୁଜୁ ପରେ ତାଙ୍କୁ ପଚରାଉଚରା ପାଇଁ ଡକା ହେଇଥିଲା ଏବଂ ଯେହେତୁ 7 ବର୍ଷରୁ କମ୍ ସଜାର ପ୍ରାବଧାନ ଅଛି, ତାଙ୍କୁ 41 CrPCରେ ନୋଟିସ୍ କରି ଛଡ଼ା ହେଇଛି ଏବଂ ତାଙ୍କୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦିଆହେଇଛି ଯେ କୌଣସି ପ୍ରକାର ଏ ପ୍ରକାରର ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ।